ବନ୍ଧୁମାନେ ନମସ୍କାର। ମୁଁ ସୁକାନ୍ତ, master degree in counselling and a professional teacher। ମୋ ମୋଟିଭେସନାଲ୍ କାଉନସେଲିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟିଏ ସୁନ୍ଦର ଭିଡ଼ିଓଟି ଆଣିଛି, ଯାହା ଆମ ସମସ୍ତଙ୍କ ଜୀବନ ସହିତ ଜଡ଼ିତ ଅଟେ। ଏ ଭିଡ଼ିଓର ଟପିକ୍, ମଣିଷ କାହିଁକି କାନ୍ଦେ? ବାସ୍ତବରେ ଦେଖିବାକୁ ଗଲେ ମଣିଷ ଏକମାତ୍ର ଏମିତି ଏକ ପ୍ରାଣୀ, ଯିଏ ମନ ଭରି ଦୁଃଖରେ ବହୁତ କାନ୍ଦିଥାଏ। କେବଳ ଦୁଃଖରେ ନୁହେଁ, ବେଳେବେଳେ ଅତ୍ୟଧିକ ଖୁସି ହୋଇ ବି କାନ୍ଦି ପକାଏ। ଖୁସିରେ ବହୁଥିବା ଲୁହ ଗୁଡ଼ାକ ସିନା ଥଣ୍ଡା ଥଣ୍ଡା ଲାଗେ, ହେଲେ ଦୁଃଖରେ ବହୁଥିବା ଲୁହ ସବୁ ବୈଶାଖ ମାସର ଉଷ୍ମତା ଭଳି ଗରମ ହୋଇ ସେମିତି ବହି ଚାଲେ। ନିଜର ଲୋକ ଯେତେବେଳେ ବଦଳି ଯାଇ ଦୁଃଖ ଦେଇଯାଏ, ଦେଖିଥିବା ସ୍ୱପ୍ନ ଯେତେବେଳେ ମାଟିରେ ମିଶିଯାଏ, ସେତେବେଳେ ପଣତ କାନି ହେଉ ବା ହାତର ରୁମାଲ, ଲୁହକୁ ଲୁଚେଇ ଲୁଚେଇ ପୋଛିବାକୁ ଏ ମଣିଷ ବାଧ୍ୟ ହୁଏ। ଯେଉଁ ଉଦାସ ମୁହଁକୁ ଦେଖି ନିଜର ଲୋକ କେବେ କୋଳେଇ ନେଇ ଲୁହକୁ ପୋଛି ଦେଉଥିଲା, ଯଦି ସେ ନିଜର ଲୋକ ଦୁଃଖ ଦେଇ ଲୁହକୁ ବି ଦେଇଯାଏ, ସେତେବେଳେ ମଣିଷ ସତରେ ବହୁତ କାନ୍ଦେ, ବହୁତ କାନ୍ଦେ। ନିଜର ଲୋକକୁ ଦୁଃଖ କହି ହୁଏ, କାରଣ ସେ ହେଉଛି ନିଜର ଲୋକ। ଆଉ ଯଦି ସେ ନିଜର ଲୋକ ଦୁଃଖ ଦେଇଯାଏ, ସେତେବେଳେ ଆଉ କାହାକୁ ଦୋଷ ଦେବାକୁ ହୁଏ, ଆପଣ କୁହନ୍ତୁ? ବିଚରା ଆଖି ଦୁଇଟାର କୌଣସି ଭୁଲ ନଥାଇ ବି ଶେଷରେ ସେ ବି କାନ୍ଦିଥାଏ ଜୀବନ ସାରା, ସତେ ଯେମିତି ଏ ଆଖିର ଜନ୍ମ କାନ୍ଦିବା ପାଇଁ। ଆଉ ମୃତ୍ୟୁ ପର୍ଯ୍ୟନ୍ତ ଲୁହ ସେମିତି ବହି ଚାଲିଥାଏ। କେବେ କେବେ ଆଖି ଖୋଲି କାନ୍ଦିବାକୁ ପଡ଼େ ତ ପୁଣି କେବେ ଆଖିକୁ ବନ୍ଦ କରି ନିରୋଳାରେ କାନ୍ଦିବାକୁ ପଡ଼େ। ଦୁଃଖକୁ ଲୁଚେଇବାକୁ ପଡ଼େ। ଦୁଃଖକୁ ସହି ନପାରି ମଣିଷ କାନ୍ଦେ, ହେଲେ କେତେବେଳେ ବହୁତ କାନ୍ଦେ ଆପଣ ଜାଣନ୍ତି? ପିତା ଯଦି କାନ୍ଦେ, ତେବେ ବୁଝିବେ ଯେ ତାର ଉତ୍ତରାଧିକାରୀ ଚାଲିଯାଇଛି। ସନ୍ତାନ ଯଦି କାନ୍ଦେ, ବୁଝିବେ ଯେ ତା ଉପରୁ ହାତ ଉଠିଯାଇଛି। ଭଉଣୀ କାନ୍ଦିଲେ ବୁଝିବେ ଯେ ତାର ରାକ୍ଷୀ ପର୍ବ ଚାଲିଯାଇଛି। ପତ୍ନୀ କାନ୍ଦିଲେ ବୁଝିବେ ଯେ ତା ମଥାର ସିନ୍ଦୁର ଲିଭିଯାଇଛି। ମା କାନ୍ଦିଲେ ବୁଝିବେ ଯେ ତା ବୃଦ୍ଧାବସ୍ଥାର ସାହାରା ଚାଲିଯାଇଛି। ହେଲେ ଯଦି ପୁରା ଗାଁ କାନ୍ଦିଲେ, ତାହେଲେ ବୁଝିଯିବେ ଯେ ଗୋଟିଏ ଭଲ ମଣିଷ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛି। ତେଣୁ ଭଲ ମଣିଷ ହେବା ପାଇଁ, ନିଜ ପାଇଁ, ନିଜ ପରିବାର ପାଇଁ, ଗାଁ ପାଇଁ, ଦେଶ ପାଇଁ, ସାରା ବିଶ୍ୱ ପାଇଁ ଆପଣ ବେଷ୍ଟ ହୁଅନ୍ତୁ। ଅନ୍ୟକୁ ଲୁହ ଦେବା ପରିବର୍ତ୍ତେ ମୁଠାଏ ଖୁସି, ମୁଠାଏ ହସର ପସରା ଭରି ଦିଅନ୍ତୁ। ନମସ୍କାର।